ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ଶିଖିବା। ଠିକ ଅଛି? ଆଚ୍ଛା ପିଲାମାନେ, ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାମାନଙ୍କୁ ସହଜରେ ବୁଝିବା ପାଇଁ ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ରର ସାହାଯ୍ୟ ନିଆଯାଇଥାଏ। ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ଏହାକୁ ପ୍ରଚଳନ କରିଥିଲେ। ପିଲାମାନେ, ବହୁତ ପିଲାମାନେ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ବୁଝିପାରନ୍ତି ନାହିଁ, ସେମାନଙ୍କୁ ବୁଝିବାରେ ସମସ୍ୟା ହୁଏ। କିନ୍ତୁ ମୁଁ ଆଜି ତୁମମାନଙ୍କୁ ଅତି ସହଜ ଭାବରେ ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ରକୁ ବୁଝେଇଦେବି। ଠିକ୍ ଅଛି? ଏଇ ଶିକ୍ଷଣ କାର୍ଯ୍ୟ ଭିତରେ ମୁଁ ତୁମମାନଙ୍କୁ ଅନେକ ଗୁଡ଼ିଏ ଭେନ୍ ଚିତ୍ର ସମ୍ପର୍କିତ ଛୋଟ ଛୋଟ ଟ୍ରିକ୍ ଦେବି। ପ୍ରକୃତରେ ଖୁବ୍ କମ୍ ଟ୍ରିକ୍ ଅଛି, ଅତି ସହଜ ଟ୍ରିକ୍। ଥରେ ଶିଖିଗଲେ ଯେତେ ବଡ଼ ବଡ଼ ସେଟ୍ ହଉ, ତାହାକୁ ଆମେ ଭେନ୍ ଚିତ୍ରରେ ଦର୍ଶାଇ ପାରିବା। ସେ ଯେକୌଣସି ସେଟ୍ ହଉ, ଆମେ ତାକୁ ଭେନ୍ ଚିତ୍ରରେ ଦର୍ଶାଇ ପାରିବା। ଠିକ୍ ଅଛି? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଆଜିର ଭିଡ଼ିଓଟି, ଆଜିର ଯେଉଁ ଭେନ୍ ଚିତ୍ର ଭିଡ଼ିଓଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭଲ ଭିଡ଼ିଓଟି, ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଠିକ୍ ଅଛି? ତାହେଲେ ଆମେ ଆରମ୍ଭ କରିବା। ପ୍ରଥମେ ହେଲା ସେଟ୍ର ଉପାଦାନ ମାନଙ୍କୁ ଭେନ୍ ଚିତ୍ରରେ ଦର୍ଶାଇବା। ସେଟ୍ର ଉପାଦାନ ମାନଙ୍କୁ ଭେନ୍ ଚିତ୍ରରେ ଦର୍ଶାଇବା। ଗୋଟେ ଉଦାହରଣ ନେବା। ମନେକର ଏ ସେଟ୍, ତାର ଉପାଦାନ ହେଲେ ଏ, ବି, ସି। ତ ଏ ସେଟ୍କୁ ଆମେ ଗୋଟେ ଭେନ୍ ଚିତ୍ରରେ ଦର୍ଶାଇବା। ସେଥିପାଇଁ ଗୋଟେ ଭେନ୍ ଚିତ୍ର କରିବା, ଗୋଟେ ଏସ୍ ସେଟ୍ ତିଆରି କରିବା। ସେ ଯେକୌଣସି ପ୍ରକାର ହେଇପାରେ, କିଛି ଅସୁବିଧା ନାହିଁ। ଠିକ ଅଛି? ଏଠାରେ ଆମେ ଏ, ବି, ସି ତିନୋଟି ଏଲିମେଣ୍ଟସ୍ ବା ତିନୋଟି ଉପାଦାନ ଅଛି। ଆମେ ଗୋଟେ ଏଲିମେଣ୍ଟସ୍ ଲେଖିଲେ ଏ, ଆଉ ଗୋଟେ ଏଲିମେଣ୍ଟସ୍ ଲେଖିଲେ ବି, ଆଉ ଗୋଟେ ଏଲିମେଣ୍ଟସ୍ ଲେଖିଲେ ସି। ବର୍ତ୍ତମାନ ଆମେ ସେଟ୍ର ଉପାଦାନ ମାନଙ୍କୁ ଭେନ୍ ଚିତ୍ରରେ ଦର୍ଶାଇ ଦେଲେ। ବୁଝିହେଲା? ସହଜ ଅଛି ନା ନାହିଁ? ଓକେ, ଏକ୍ସାମ୍ପଲ 2। ଆଉ ଗୋଟେ ସେଟ୍ ନେବା। P is the set of 1, 2, 3, 4। ତାକୁ ଭେନ୍ ଚିତ୍ରରେ ଦେଖେଇବା। କେମିତି ଦେଖେଇବା? ଗୋଟେ ସେଟ୍ ନେବା, ତା ନାଁ ହେଉଛି ପି ସେଟ୍। 1, ଗୋଟେ ଏଲିମେଣ୍ଟ ହେଲା 1, ଗୋଟେ ଏଲିମେଣ୍ଟ 2, ଗୋଟେ ଏଲିମେଣ୍ଟ 3, ଗୋଟେ ଏଲିମେଣ୍ଟ 4। ଯେକୌଣସି ଜାଗାରେ ତୁମେ ଏହାକୁ ଲେଖିଦେଇପାର। ବର୍ତ୍ତମାନ ଉପାଦାନ ମାନଙ୍କୁ ଭେନ୍ ଚିତ୍ରରେ ଆମେ ଦର୍ଶାଇଦେଲେ, ପ୍ରଥମ କାମ ସରିଲା। ଠିକ ଅଛି? ବୁଝିପାରିଲା? ତାହେଲେ ନେକ୍ସଟ ଷ୍ଟେପକୁ ଯିବା। ତା ପୂର୍ବରୁ ତୁମ ପାଇଁ କାମ। A is the set of 1, 2, 3. B is the set of D, E, F, G. ଏହି ସେଟ୍ ମାନଙ୍କୁ ଭେନ୍ ଚିତ୍ରରେ ଦର୍ଶାଅ। ଏହି ସେଟ୍ ମାନଙ୍କୁ ଭେନ୍ ଚିତ୍ରରେ ଦର୍ଶାଅ। ଠିକ ଅଛି? ତାପରେ 2 ନମ୍ବର, ଭେନ୍ ଚିତ୍ରରେ ଦେଖି ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା।
ତାଲିକା ପଦ୍ଧତିରେ ଲେଖିବ। ମୁଁ ଗୋଟେ ସେଟ୍ ଦେଲି। ଏ ସେଟ୍ ମନେକର ହେଲା ଏ ସେଟ୍, ତାର ଉପାଦାନ ପି, କ୍ୟୁ, ଆର୍। ଆମକୁ ଲେଖିବାକୁ ପଡ଼ିବ ଏ ସେଟ୍ର ଉପାଦାନ ସବୁ କିଏ। ଜଷ୍ଟ ଆମେ ଆଗରୁ ଯାହା କରିଥିଲେ ତାର ବିପରୀତ। ଏଠି ଆମେ ଏ ସେଟ୍ର ଉପାଦାନ ହେଲେ ପି, କ୍ୟୁ, ଆର୍। ବୁଝିହେଲା? ବୁଝିହେଲା ପିଲାମାନେ? ୟା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ସେଟ୍ ନେବା। ସେ ସେଟ୍ର ନାଁ ହେଲା ଏସ୍ ସେଟ୍। ତା ଉପାଦାନ ହେଲେ 1, 2, 3, 4, 5, 6, 7। ତାହେଲେ ତାକୁ ତାଲିକା କରିକି ଲେଖିଲେ କ'ଣ ହବ ନା, S is the set of 1, 2, 3, 4, 5, 6, 7। ଠିକ ଅଛି, ବୁଝିହେଲା ପିଲାମାନେ? ତାପରେ ତୁମ ପାଇଁ କାମ। ଭେନ୍ ଚିତ୍ର ଦେଖି ନିମ୍ନ ଦେଖି ସେଟ୍ ମାନଙ୍କୁ ତାଲିକା କରି ଲେଖ। ଏଇ ଗୋଟେ ସେଟ୍ ମନେକର ଏମ୍ ସେଟ୍, ତାର ଉପାଦାନ ହେଲେ ଇ, ଏଫ୍, ଜି, ଏଚ୍। ଏ ହେଲା ଟି ସେଟ୍, ଏର ଉପାଦାନ 1, 3, 5, 7। ଆଉ ଏସ୍ ସେଟ୍ 2, 4, 6, 8, 10। ଠିକ ଅଛି। ବର୍ତ୍ତମାନ ଏମ୍ ସେଟ୍ କିଏ କିଏ ଲେଖିବ, ଏମ୍ ସେଟ୍ କିଏ ଲେଖିବ, ଟି ସେଟ୍ କିଏ ତାଲିକା କରି ଲେଖିବ, ଏସ୍ ସେଟ୍ କିଏ ତାଲିକା କରିକି ଲେଖିବ। ଠିକ ଅଛି। ତାପରେ ଯିବା ନମ୍ବର 3 କୁ। A is subset of B କୁ ଭେନ୍ ଚିତ୍ରରେ ଦର୍ଶାଇବା। A is subset of B କହୁଛି, ଆମେ ଟିକେ ମନେ ପକେଇଦବା। ଯେମିତି ଏ ସେଟ୍ ହଉଥିଲା 1, 2, 3, ବି ସେଟ୍ ହଉଥିଲା 1, 2, 3, 4, 5, ଏଇଭଳି। ଏଇ କ୍ଷେତ୍ରରେ A is subset of B ହଉଥିଲା, ଅର୍ଥ ଏ ର ସମସ୍ତ ଉପାଦାନ ବି ସେଟ୍ରେ ଥିବ। ତାହେଲେ ଏମିତି ଆମେ ଚିତ୍ର କରିବା, ଦୁଇଟା ଡବା ତିଆରି କରିବା, ବଡ଼ ଡବା ଭିତରେ ଛୋଟ ଡବା ପଶିଯିବ। ଏ ଗୋଟେ ଡବା, ତା ସେଟ୍ ହେଲା ଏ, ତାଠୁ ବଡ଼ ସେଟ୍ ହେଲା ବି। ଏ କ୍ଷେତ୍ରରେ A is subset of B। ଏଇ ଚିତ୍ରକୁ ଆମେ କହୁ A is subset of B। ବୁଝିପାରିଲ? ଯଦି ମୁଁ କହିବି B is subset of A, ତାହେଲେ ଚିତ୍ରଟି କ'ଣ ହେଇଯିବ? ବି ସେଟ୍ଟି ଛୋଟ, ଏ ସେଟ୍ଟି ବଡ଼। ଏଇଟା ହେଲା ବି ସେଟ୍ ଛୋଟ, ତାଠୁ ବଡ଼ ସେଟ୍ ହେଲା ଏ। ଏଇଟା ହେଉଛି B is subset of A। ବୁଝିପାରିଲ ପିଲାମାନେ? ନେକ୍ସଟ, ତାପରେ 4 ନମ୍ବର। ତାପରେ ସେଟ୍ ପ୍ରକ୍ରିୟା ପଢ଼ିଥିଲେ A union B। A union B କୁ ଆମେ ସେ ଭେନ୍ ଡାଇଗ୍ରାମରେ ବା ଭେନ୍ ଚିତ୍ରରେ ଦର୍ଶାଇବା। ତ ଏ ୟୁନିୟନ ବି ରେ କେଇଟା ସେଟ୍ ଅଛି? ଦୁଇଟା ସେଟ୍ ଅଛି, ଗୋଟା ଏ ସେଟ୍, ଗୋଟା ବି ସେଟ୍। ଏଟା ହେଉଛି ଏ ସେଟ୍, ଏଟା ହେଉଛି ବି ସେଟ୍। ଆମେ ଏ ସେଟ୍ ନେଉଥିଲେ 1, 2, 3, ବି ସେଟ୍ ନେଉଥିଲେ 3, 4, 5। ଏ ୟୁନିୟନ ବି ସେଟ୍ କ'ଣ ପାଉଥିଲେ? 1, 2, 3, 4, 5, ଏଇଆକୁ ପାଉଥିଲେ ନୁହଁ କି? ଯଦି ମୁଁ ଏ ସେଟ୍ରେ ଲେଖିଦେବି 1, 2, 3, 4, 5। ବର୍ତ୍ତମାନ 1, 2, 3, 4, 5 କାହାକୁ ବୁଝିବା ନା ସମସ୍ତ ଅଂଶକୁ ବୁଝିବା। ସମସ୍ତ ଅଂଶକୁ। ଏଇ ସେଟ୍ଟି ହେଉଛି ଏ, ୟୁନିୟନ ବି। ବୁଝିହେଲା? ଏ ୟୁନିୟନ ବି, ଠିକ ଅଛି। ତାପରେ ଶିଖିବା ଏ ଇଣ୍ଟରସେକ୍ସନ ବି, ଛେଦ। ଏଠି ଆମେ ପଢ଼ିଥିଲେ ଦି ପ୍ରକାର, ଗୋଟେ ପରସ୍ପର ଛେଦି, ଆଉ ଗୋଟେ ହେଉଛି ଅଣଛେଦି। ତ ଆଗେ ଆମେ ପରସ୍ପର ଛେଦିର ଭେନ୍ ଚିତ୍ର ଦର୍ଶାଇବା। ଏ ଇଣ୍ଟରସେକ୍ସନ ବି କହିଛି ଦୁଇଟା ସେଟ୍, ଅର୍ଥ ଦୁଇଟା ସେଟ୍। ତ ଏଠି ଗୋଟେ ସେଟ୍ ହେଲା ଏ, ଆଉ ଗୋଟେ ସେଟ୍ ହେଲା ବି। ଆମେ କ'ଣ କରୁଥିଲେ? ଆମେ କରୁଥିଲେ ଏ ସେଟ୍ ଲେଖୁଥିଲେ 1 2 3, ବି ସେଟ୍ ଲେଖୁଥିଲେ 3 4 5। ତେବେ ଏ ଇଣ୍ଟରସେକ୍ସନ ବି ସେଟ୍ଟି ହେଉଥିଲା ଉଭୟର ସାଧାରଣ ଉପାଦାନ, ଅର୍ଥ 3, ସେଟ୍ ଅଫ୍ 3। ଏଠି ଯଦି ଆମେ 1 2 ଲେଖିବା, ୟାକୁ 3 ଲେଖିବା, ଇଏ 4 5 ହୁଏ। ଏ ସେଟ୍ଟି ହେଇଗଲା 1 2 3, ବି ସେଟ୍ ହେଇଗଲା 3 4 5। ଏ ଇଣ୍ଟରସେକ୍ସନ ବି କ'ଣ ପାଇଲା? 3 ପାଇଲା। ତେଣୁ 3 ଅଂଶ ହେଉଛି ଏ ଇଣ୍ଟରସେକ୍ସନ ବି। ବୁଝିହେଲା? ଯଦି ଅଣଛେଦି ହୋଇଥିବେ, ସେଟ୍ ଦ୍ୱୟ ଅଣଛେଦି ହୋଇଥିବେ, ତାହେଲେ ଏ ସେଟ୍ ଲେଖିବା, ବି ସେଟ୍ ଲେଖିବା। ଅଣଛେଦି ଅର୍ଥ ଏ ଇଣ୍ଟରସେକ୍ସନ ବି ଫାଇ, ଅର୍ଥ ସେମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ଚିତ୍ରଟି ଏଇଭଳିଆ, ଠିକ ଅଛି। ବର୍ତ୍ତମାନ 6, ଏ ଡିଫରେନ୍ସ ବି ନିର୍ଣ୍ଣୟ କରିବା। ଏ ଡିଫରେନ୍ସ ବି ରେ କେଇଟା ସେଟ୍ ନେବା? ଦୁଇଟା ସେଟ୍, ଏ ସେଟ୍ ଆଉ ବି ସେଟ୍। ଏ ଡିଫରେନ୍ସର ଅର୍ଥ କ'ଣ ନା ଏ ଓ ବି ସେଟ୍ରେ ଥିବା ସାଧାରଣ ଉପାଦାନକୁ ଏ ସେଟ୍ରୁ ବାଦ ଦେବା। ଏ ସେଟ୍ରୁ ସାଧାରଣ ଉପାଦାନ ହେଲା ଏ ଅଂଶ, ଏ ଅଂଶ, ଏ ଅଂଶକୁ ବର୍ତ୍ତମାନ ଆମେ କ'ଣ କରିବା? ଏ ସେଟ୍ରୁ ବାଦ ଦେବା। ଆଉ ଏ ସେଟ୍ରେ କ'ଣ ରହିଯିବ ନା ଏଇ ଅଂଶ ରହିଯିବ। ଏ ହେଉଛି ଏ ଡିଫରେନ୍ସ ବି। ଆମେ ତାକୁ ଯଦି ଏଇଭଳି କରିପାରିବା, ଏ ସେଟ୍ ବି ସେଟ୍, ମନେକର ଏ 1 2 3 4 5, ତ ଏ ସେଟ୍ କେତେ? 1 2 3। ବି ସେଟ୍ କେତେ? 3 4 5। ଏ ଡିଫରେନ୍ସ ବି କେତେ ନା ଏ ସେଟ୍ରୁ ସମାନ ଉପାଦାନକୁ ବାହାର କରିଦେବା, 3 ବାହାର କରିଦେବା। ଆଉ ରହିଲା 1 2। 1 2 ଏରିଆ କୋଉଟା ନା ଏଇଟା, that is A difference B। ସେଇଭଳି ଯଦି ବି ଡିଫରେନ୍ସ ଏ ବାହାର କରିବାକୁ କୁହାଯିବ, ଦୁଇଟା ସେଟ୍ କରିବା, ଏ ସେଟ୍ ଆଉ ବି ସେଟ୍। ବି ଡିଫରେନ୍ସ ଅର୍ଥ ବି ସେଟ୍ରୁ ଏ ଇଣ୍ଟରସେକ୍ସନକୁ ଫେଡ଼ିଦେବା, ବି ସେଟ୍ରୁ ଏ ସେଟ୍ର ସାଧାରଣ ଉପାଦାନକୁ ଫେଡ଼ିଦେବା। ତ ଏ ଅଂଶ ଫେଡ଼ିଦେବା, ଆଉ ରହିଲା କ'ଣ ନା ଏଇ ଅଂଶ, ଏଇଟା ହେଉଛି ବି ଡିଫରେନ୍ସ ଏ। ବୁଝିପାରିଲ? ଆମେ ଏଇଭଳି ଭାବରେ ମଧ୍ୟ ଆକୁ ପ୍ରମାଣ କରିପାରିବା। 1 2 3 4 5 ତାକୁ ନେଇକି ସେଟ୍ ତିଆରି କରି କରିପାରିବା। ଠିକ ଅଛି। ତାପରେ ତୁମ ପାଇଁ କାମ। ତୁମ ପାଇଁ କାମ 1, S is the set of A B C D, T is the set of C E F G। ତାହେଲେ ପ୍ରଶ୍ନ ହେଉଛି, ନିମ୍ନ ସେଟ୍ ମାନଙ୍କୁ ଭେନ୍ ଚିତ୍ରରେ ଦର୍ଶାଅ। ନିମ୍ନ ସେଟ୍ ମାନଙ୍କୁ ଭେନ୍ ଚିତ୍ରରେ ଦର୍ଶାଅ। କ'ଣ ପ୍ରଶ୍ନ ନା ଏସ୍ ୟୁନିୟନ ଟି, ଆଉ କ'ଣ ଏସ୍ ଇଣ୍ଟରସେକ୍ସନ ଟି, ଆଉ କ'ଣ ଏସ୍ ଡିଫରେନ୍ସ ଟି। ବୁଝିହେଲା? ଆଉ କ'ଣ କରିବା? ଆଉ ଗୋଟେ ଆକ୍ଟିଭିଟି ଦଉଛି, ଦୁଇଟା ଭେନ୍ ଚିତ୍ର ଦଉଛି, A set, B set, A B E C D G H F। Venn ଚିତ୍ରରୁ ନିମ୍ନ ସେଟ୍ ମାନଙ୍କୁ ତାଲିକା କରି ଲେଖ। କ'ଣ କ'ଣ? A union B, A intersection B ଏବଂ ଏ ଡିଫରେନ୍ସ ବି। ଠିକ ଅଛି, ବର୍ତ୍ତମାନ ଆମେ ଟ୍ରିକ୍ ଶିଖିବା। ଠିକ ଅଛି, ପ୍ରଥମ ମନେକର ଏ ୟୁନିୟନ ବି ନିର୍ଣ୍ଣୟ କରିବାକୁ କୁହାଗଲା, କୁହାଯିବ ଏ ୟୁନିୟନ ବି ସେଟ୍କୁ ଭେନ୍ ଚିତ୍ରରେ ଦର୍ଶାଅ। ଏ ୟୁନିୟନ ବି ସେଟ୍କୁ ଭେନ୍ ଚିତ୍ରରେ ଦର୍ଶାଅ। ଆମେ କ'ଣ କରିବା? ଏ ସେଟ୍ ନେବା, ବି ସେଟ୍ ନେବା, ଏ ଲେଖିବା, ବି ଲେଖିବା। ତାପରେ କ'ଣ କରିବା? ଯେତୋଟି ଘର ଆମେ ପାଇଲେ, ଯେତୋଟି ଅଂଶ ପାଇଲେ, ତାକୁ ଗୋଟିଏ ଗୋଟିଏ ନାଁରେ ନାମିତ କରିଦେବା। ଠିକ ଅଛି, ବର୍ତ୍ତମାନ ଏ ସେଟ୍ଟି କ'ଣ ହେଇଗଲା? 1 2, set of 1 2। B set କ'ଣ ହେଇଗଲା? ସେଟ୍ ଅଫ୍ 2 3। ଠିକ ଅଛି, ଏ ୟୁନିୟନ ବି ନିର୍ଣ୍ଣୟ କରିଦେବା, set of 1 2 union set of 2 3, ଯିଏକି କ'ଣ ହେଇଗଲା? ସେଟ୍ ଅଫ୍ 1 2 3। ତା ମାନେ ସୂଚିତ ହୋଇଥିବା ସଂଖ୍ୟାମାନଙ୍କ ଭିତରୁ 1 2 3 କୁ ଆମେ ରେଖାଙ୍କିତ କରିବା। ଯଦି 1 କେବଳ ବାହାରିଥାନ୍ତା, କେବଳ 1 କୁ ରେଖାଙ୍କିତ କରିଥାନ୍ତେ। ଯଦି 1 2 ବାହାରିଥାନ୍ତା, ତେବେ 1 2 କୁ ରେଖାଙ୍କିତ କରିଥାନ୍ତେ। ଏଠି 1 2 3 ବାହାରିଛି, 1 2 3 କି ରେଖାଙ୍କିତ କରିବା। ତ ଏଠି 1 2 3 କି ଆମେ ରେଖାଙ୍କିତ କରିଦେଲେ। ଠିକ ଅଛି, ତାହେଲେ ଏଇ ସେଟ୍ଟି ହେଉଛି ଏ ୟୁନିୟନ ବି। ବୁଝିପାରିଲ ପିଲାମାନେ? ସହଜ ଲାଗିଲାନି? ନେକ୍ସଟକୁ ଯିବା। ଏ ଇଣ୍ଟରସେକ୍ସନ ବି ସେଟ୍କୁ ଭେନ୍ ଚିତ୍ରରେ ଦର୍ଶାଇବା। ସେଥିପାଇଁ କ'ଣ କରିବା? ନମ୍ବର 2, ଦୁଇଟା ସେଟ୍ ନେବା, A set, B set. Same process, ବିଭିନ୍ନ ଯେତୋଟି ଅଂଶ ଅଛି ତାକୁ ଆମେ ଗୋଟିଏ ଗୋଟେ ନାମରେ ନାମିତ କରିଦେବା ନା। ବର୍ତ୍ତମାନ ଏ ସେଟ୍ଟି କ'ଣ ହେଇଗଲା? 1 ଆଉ 2। ବି ସେଟ୍ କ'ଣ ହେଇଗଲା? 2 ଆଉ 3। ଏ ଇଣ୍ଟରସେକ୍ସନ ବି କେତେ ନା set of 1 2 intersection set of 2 3। ଉଭୟରେ ସାଧାରଣ ଉପାଦାନ କିଏ? 2। ବର୍ତ୍ତମାନ କେବଳ 2 ଅଂଶକୁ ଆମେ ରେଖାଙ୍କିତ କରିବା। କେବଳ 2 ଅଂଶ ରେଖାଙ୍କିତ ହେଲା। ଏଇ ଅଂଶଟି ହେଉଛି ଏ ଇଣ୍ଟରସେକ୍ସନ ବି। ବୁଝିପାରିଲ ପିଲାମାନେ? ନେକ୍ସଟ ତା ଆଗକୁ ଯିବା। ଏ ଡିଫରେନ୍ସ ବି କୁ ଭେନ୍ ଚିତ୍ର ଦର୍ଶାଇବା। ସେମିତି ଦୁଇଟା ସେଟ୍ ନେବା, ଏ ସେଟ୍, ବି ସେଟ୍। ଗୋଟେ ଗୋଟେ ଅଂଶ ପାଇଁ ଗୋଟେ ଗୋଟେ ନାଁ ଦେବା। ବର୍ତ୍ତମାନ ଏ ସେଟ୍ ଲେଖିବା 1 2, ବି ସେଟ୍ ଲେଖିବା 2 3। ଏ ଡିଫରେନ୍ସ ବି ନିର୍ଣ୍ଣୟ କରିବା, set of 1 2 difference set of 2 3। ବର୍ତ୍ତମାନ ପ୍ରଥମ ସେଟ୍ରୁ ସାଧାରଣ ଉପାଦାନ କାଢ଼ିଦେବା, ତ ଅର୍ଥାତ୍ 2 କାଢ଼ିଦେବା। ଆଉ କ'ଣ ରହିଲା? 1। 1 ଅଂଶଟି ହେଉଛି ଏ ଡିଫରେନ୍ସ ବି। ଏଟା ହେଉଛି set of A difference B। ଠିକ ଅଛି, ଯଦି ମୁଁ କହିବି ବି ଡିଫରେନ୍ସ ଏ, କ'ଣ ହବ ନା ଦୁଇଟା ସେଟ୍ ନେବା, ଏ ସେଟ୍, ବି ସେଟ୍, ନାମାଙ୍କନ କରିବା। ଏ ସେଟ୍ ଲେଖିବା 1 2, ବି ସେଟ୍ ଲେଖିବା 2 3। ବି ଡିଫରେନ୍ସ ଏ ବାହାର କରିବା। ବି ସେଟ୍ ହେଉଛି 2 3 ଡିଫରେନ୍ସ 1 2। ବର୍ତ୍ତମାନ ଉଭୟ ସାଧାରଣ ଉପାଦାନକୁ ପ୍ରଥମ ସେଟ୍ରୁ କାଢ଼ିଦେବା, 2 କାଢ଼ିଦେବା, ଆଉ ରହିଲା 3, ଆଉ ରହିଲା 3। ବର୍ତ୍ତମାନ 3 ଅଂଶକୁ ଆମେ ରେଖାଙ୍କିତ କରିଦେବା। ଏଇ ରେଖା ଅଂଶ ହେଉଛି ବି ଡିଫରେନ୍ସ ଏ। ବୁଝିପାରିଲ ପିଲାମାନେ? ଓକେ, ତାହେଲେ ପିଲାମାନେ, ଅଷ୍ଟମ ଶ୍ରେଣୀର ପାଠ୍ୟକ୍ରମ ହେଉଛି ସୀମିତ। ଆମେ ସୀମିତ ପାଠ୍ୟକ୍ରମ ଭିତରେ ଏଇ ଭେନ୍ ଚିତ୍ରକୁ ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନ କରିଛି। ନବମ ଶ୍ରେଣୀ ପାଇଁ ଆହୁରି ଅଧିକ ଅଛି, ତେଣୁ ଆକୁ ଏଇଠି ସାରିବାକୁ ପଡ଼ିବ। ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟଟି ହେଲା, ଏ ଶିକ୍ଷଣ କାର୍ଯ୍ୟରେ ବିଭିନ୍ନ ଯେଉଁ ଟ୍ରିକ୍ ବତାଗଲା, ସେଥିରେ ଯେକୌଣସି ସେଟ୍କୁ ଭେନ୍ ଚିତ୍ରରେ ଆମେ ଦର୍ଶାଇ ପାରିବା। ଆଜିର ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ। ଧନ୍ୟବାଦ।